ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ଯେନ୍ମାନେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି ବତାବେ ଆଜକା ଆପଣଙ୍କ ଭିଡ଼ିଓ କେନ୍ତା ଲାଗଲା ଯେ। ତ କାଲିନୁ ଷ୍ଟାର୍ଟ, ମାନେ ପରଦିନ ଷ୍ଟାର୍ଟ ହେଇଛି, ଆଜ ମହାକାଲେଶ୍ୱର ମନ୍ଦିର ଯିମା। ତ ଆମେ ପହଞ୍ଚିଲା ବେଲକେ ସେନେ ଟ୍ରେନ୍ନୁ ଆମକେ 12 ବଜି ଯାଇଥିଲା। ଆଉ ସବୁ ଆମେ ଟିକେ ରେଷ୍ଟ ନେଇକିରି ଇଏ କରିକିରି ଆମେ ଏଇଟା 4-5 ବଜୁ ବାହାରିଲୁ। ପହିଲେ ହରସିଦ୍ଧି ମନ୍ଦିର ଆପଣମାନେ ଦେଖିଲେ ଠିକ୍ ସନ୍ଧ୍ୟା ଟାଇମ୍ ଥି। ଆଉ ଟିକେ ବେଲ ବୁଡ଼ଲାନ ଦେଖୁନ୍। ଆଉ ଏଇଟା ବେଲବୁଡ଼ା ଆମେ ବାହାରିଛୁ ମହାକାଲ ମନ୍ଦିରକେ, କିନ୍ତୁ କାଲି ଫେର୍ ଯିମୁ। ଏଇଟା ଭଲ୍ ନି ଲାଗ୍ବାର୍ ଏଖେନ୍ ଯିବାର୍ ଲାଗି, କିନ୍ତୁ ଅଛି ଟାଇମ୍ ଯେହେତୁ ବୋଲେ ଆମେ ପଲେଇ ଯାଉଛୁଁ ଟିକେ ମହାକାଲ ମନ୍ଦିରକେ। ଆପଣମାନକେ ଦିନ ବେଲେ ଭଲସେ ମୁଇଁ ଦେଖାବି ମାନେ ମହାକାଲ ମନ୍ଦିର ଭିତରଟାକେ। ଆଉ ଆଜକା ଚାଲୁନ୍ ମହାକାଲ ମନ୍ଦିର ମାନେ ଯିମା, କେତେ ଦୂର ଯାଉଛୁ ଆପଣମାନେ ଦେଖୁନ୍। ଆଉ ଏଇଟା ଭିଡ଼ ଦେଖୁନ୍, ଏଇଟା ଲାଇନ୍ ଲାଗିଛେ, ପୁରା ରୋଡ ନୁ ଲାଇନ୍ ଲାଗିଛେ ତାର ପୁରା ମନ୍ଦିର ଭିତର ଯାକର। ଯାହାହେଲେ ବି ଜ୍ୟୋତିର୍ଲିଙ୍ଗ ନା, ପୁରା ଭିଡ଼ ପ୍ରବଳ ହେବା। ଆଉ ସକାଲେ ଦେଖିବେ ଆଉ ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଆପଣମାନେ ଆଜି ରାତି ଟିକେ ଦେଖି ପକଉନ୍। ଆଉ ଫେରେ କେନ୍ତା ଲୁକ୍ କେନ୍ତା ଦିଶୁଛେ, ରାତି ବି ଭଲ୍ ଲାଗ୍ସି ନା ସେନେ ଦେଖବାର୍ ଲାଗି। ସବୁଆଡ଼େ କେନ୍ତା ସୁନ୍ଦର ଅଛେ ଯେ ବ୍ୟାକଗ୍ରାଉଣ୍ଡ ତାର ବି ଦେଖୁନ୍। ତ ଚାଲୁ ଦେଖମା। ତ ଏଇଟା ଦେଖୁନ୍ ସବୁ, ଏଇଟା ଆମେ ଆମର୍ ପୁରା ଟିମ୍ ପୁରା 30 ଜଣ ଅଛୁ ନା, ଇଦି ସେଦି ଟିକେ ଟିକେ ହେଇଯାଇସୁଁ ଘାଏ ଘାଏ, ଫେର୍ ଏକଠନିଆ ହେସୁଁ ଖୋଜି ଖୁଜା କରି। ତ ଏଇଟା ଯେନ୍ ଲାଇଟ୍ ଜଲୁଛେ ନା, ଏଇଟା ଗୋଟେ ବନା ହଉଛେ ଆଉ ଗୋଟେ ଇଏ ଟାଇପ୍ର, ଯେନ୍ଟାକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଥିବା, ସବୁ ଭଗବାନଙ୍କ ଧାମ ଥିବା, ହେନ୍ତା କିଛି କିଛି ମ୍ୟୁଜିୟମ୍। ସେଟା ବନ୍ଦ ଅଛି, ବାକି ଖୋଲା ନି ହୁଏ। ନରେନ୍ଦ୍ର ମୋଦି ଆସିବେ ଏଇଟା କାଲି ପରଦିନକେ ତାଙ୍କର ସେନେକେ, ଆଉ ସେନେ ଏଇଟା ଉଦ୍ଘାଟନ ହେବା। ଆଉ ହେଇଗଲାନ ବି ଏଖେନ୍। ଯେନ୍ ଟାଇମ୍ ଯାଇଥିଲୁ ସେଟା 2 ଦିନ ବାକି ଥିଲା ହେବାର୍ ଲାଗି, ବାକି ଏଖେନ୍ ହେଇଗଲାନ ଉଦ୍ଘାଟନ। ଏଖେନ୍ ଦେଖି ବି ପାରବେ, ମସ୍ତ ଅଛି ସେ ଜାଗାଟା। କିନ୍ତୁ ଏତେବେଳେ ଲକ୍ ଥିଲା, ଆମକେ ଯାଇକିନି ଦଉଥିଲେ। ତ ଏଇଟା ଲେଫ୍ଟ ସାଇଡ୍, ଏଇଟା ଭୁଜନି ଆଡ଼େ ଅଛି, ଏଇଟା ଲେଫ୍ଟ ସାଇଡ୍ ଅଛି ମହାକାଲ ମନ୍ଦିର। ଆଉ ଏଇଟା ତାଙ୍କର ମାନେ ଭୁଜନି ଆଡ଼େ ଅଛି, ଯେନ୍ ବନା ହଉଛି, ଯେନ୍ ବନା ହେଇଛି ଏଇଟା, ଯେନ୍ଟାକି ଏଖେନ୍ ଉଦ୍ଘାଟନ ହେଇ ସାରିଦେଲାନ ବର୍ତ୍ତମାନ ଟାଇମ୍ ଥି। ଆପଣ ଗଲେ ମହାକାଲ ମନ୍ଦିର ଆରାମସେ ଦେଖିପାରିବେ। ଆଉ ଏଇଟା ରେଲୱେ ଷ୍ଟେସନରୁ ଜଷ୍ଟ 5-6 କିଲୋମିଟର ଉଜ୍ଜୈନ ମହାକାଲ ମନ୍ଦିର, ମାନେ ଷ୍ଟେସନରୁ। ତ ଆରାମସେ ଯାଇକିରି ଆପଣମାନେ ଦେଖିକିରି ବି ରିଟର୍ନ ଆସିପାରିବେ। ଆଉ ଦେଖନ୍ତୁ ଏଇଟା ଭିତରକେ, ଆମେ ଏଇଟା ଭିତରକେ ଗଲେ ଗୋଟେ ଗେଟ୍ ଢୁକଲୁ, ଆଉ ଗୋଟେ ଗେଟ୍ ଅଛି ଭିତରେ ଢୁକବାର୍ ଲାଗି। ତ ଚାଲୁନ୍ ଆପଣମାନେ ଆମର୍ ସାଙ୍ଗେ ଢୁକବେ। ଯେନ୍ତା ଯେନ୍ତା ଯାଇଛୁ, ଯେନ୍ ଯେନ୍ ଭିଡ଼ିଓ କରୁଛେ, ଆପଣଙ୍କୁ ପୁରା ମୁଇଁ ସେୟାର କରିଦଉଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏତ୍କି ଜନା ନି ପଡ଼ବାର୍, ସକାଲେ ଫେର୍ ଆସ୍ମୁ, ଆଉ ଆପଣମାନେ ଦେଖିବେ ସକାଳର ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ତ ଚାଲୁନ୍ ଦେଖେନର ଲୁକ୍ ଟିକେ ଦେଖି ପକାମା। ତ ଏଇଟା ହଉଛି ଗେଟ୍ଟା, ତାର ମେନ୍ ଗେଟ୍ଟା। ମେନ୍ ଗେଟ୍ ତ ବାହାରେ ଅଛି, କିନ୍ତୁ ମହାକାଲ ମନ୍ଦିର ଭିତରକେ ଢୁକବାର୍ ଲାଗି ଏଇଟା ଲେଖା ହେଇଛି ଦେଖୁନ୍, ଓଁ ମହାକାଲେଶ୍ୱର ମନ୍ଦିର କହିକିରି। ଆଉ ଏଇଟା ଜ୍ୟୋତିର୍ଲିଙ୍ଗ, ଫାଷ୍ଟ ଜ୍ୟୋତିର୍ଲିଙ୍ଗ, ଯେନ୍ଟା କି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଏଇ ଜ୍ୟୋତିର୍ଲିଙ୍ଗ ଖାଲି ଦକ୍ଷିଣ ମୁହାଁ ଅଛନ୍, ବାକି ସବୁ ପୂର୍ବ ମୁହଁ କରିଛନ୍। ଆଉ ଏଇଟା ମହାକାଲ ମାନେ ମୃତ୍ୟୁର ଦେବତା କହେସନ୍, ଆଉ ଯାହାକି ଦେଖିଲା ମାତ୍ରେ କି ଅକାଳ ମୃତ୍ୟୁ, ଅପମୃତ୍ୟୁ ସବୁ ନିବାରଣ ହେସି କୁହାଯାଇସି। ତ ତାଙ୍କେ ଦର୍ଶନ ଲାଗି ତ ବହୁତ ପ୍ରବଳ ଭିଡ଼ ହେବା। ତ ଦେଖବାର୍ ଲାଗି ଆମର ବି ଉତ୍କୃଷ୍ଟ ବହୁତ, କିନ୍ତୁ ସେନେ ଦେଖି ପାର୍ମା ନି ଦେଖି ପାର୍ମା ବହୁତ ଡାଉଟ୍ ଥିଲା। ବହୁତ ଭିତର ମାନେ ବହୁତ ଦୂରୁ ଦେଖାସନ୍ ତାର୍ ମାନେ ଲାଇନ୍ କରିକିରି, ପାଖକେ ତ ଯାଇକି ନି ଦିଅନ୍। ଆଉ ଯଦି ସେ ପାଖକେ ଯିବେ ବେଲେ ଅଲଗା ଟିକେଟ୍ ଅଛେ, ତ ସମୟ ବି ଲାଗ୍ସି। ସମସ୍ତଙ୍କର ସାଙ୍ଗେ ଯାଇଥିଲି, ଯେନ୍ତା ସମସ୍ତେ କରବେ ହେନ୍ତା କରି। ଏଇଟା ଦେଖୁନ୍ ମନ୍ଦିରଟେ, ଆଉ ଏଇଟା ମାନେ ଅଧା ଢୁକବେ, ଆଉ ବହୁତ ଭିଡ଼ ସନ୍ଧ୍ୟା ଟାଇମ୍ ଦେଖୁନ୍ କେତେ ଭିଡ଼ ହେଇଛେ ଯେ ପୁରା। ଆଉ ତ କେତେ ବେଲ ହଉଛେ, କାଣା ହଉଛେ, ଆପଣମାନେ ଚାଲୁନ୍ ଆଗକେ ଦେଖିବେ। ତ ଲାଇଟ୍ ଏତ୍କି ଆପଣମାନକେ ଜନା ନି ପଡୁଥିବା। ଏଇଟା ମାନେ ତାର ଭାଉରି ବ୍ୟାକଗ୍ରାଉଣ୍ଡ। ଆଉ ବାକି ସମସ୍ତେ ଢୁକି ଗଲେ ଏଇଟା ଭିତରକେ। ଦେଖୁନ୍, ଏଇଟା ଲାଇନ୍ ମୁଇଁ ବାହାରୁ ଉଠେଇ ଦଉଛେ, ଆପଣମାନକେ ମୁଇଁ କାଲ୍ ଦେଖାବି ମାନେ ମନ୍ଦିର ଭିତରଟା। ଆଜ ମୁଇଁ ଆପଣମାନକେ ଖାଲି ବାହାରଟା ଦେଖେଇ ଦଉଛେ। ତ ଏଇ ଭିଡ଼ିଓ ଥିନ ଦେଖାବି ମାନେ କାଲିଟା ବି। ଏଇଟା ମୁଇଁ ଆହୁତି ଏଇଟା ବାହାରେ ମାନେ ସମସ୍ତଙ୍କର ମୋବାଇଲ ନେସନ୍ କି ନିକେ, ଆମେ ସମସ୍ତଙ୍କର ମୋବାଇଲ ଧରି ଦେଇଥିଲୁ, ଆମେ ବାହାରେ ଠିଆ ହେଇଥିଲୁ। ଏଇଟା ମନ୍ଦିର ବାହାର ଲୁକ୍ଟା, ବାକି ସକାଲେ ଜଣା ପଡ଼ିଲା କି ମନ୍ଦିରକେ ଢୁକେଇ ଦେସନ୍। ଆଉ ତ ଏଇଟା ଦେଖୁନ୍, ସେନେ ପାଖେ ନ ମାନେ ମନ୍ଦିର ଠିକ୍ ବାହାର ବି, ଆଉ ସେନେ ତାଙ୍କର ପ୍ରସାଦ ଦିଆହେସି। ଆରାମସେ ଯାଇକିରି ଆପଣମାନେ ଏନେ ବି ପ୍ରସାଦ ସେବନ କରିପାରିବେ।
ତ ଏଇଟା ମନ୍ଦିର ଭୋଗ ପ୍ରସାଦ ଏଇଟା ଆମେ ଏଇଟା ଖାଇ ଖୁଆ ସାରିଲୁ। ଆଉ ଏଇଟା ନେକ୍ସଟ ଦିନ ଦେଖୁନ୍, ଏଇଟା ଆସିଗଲା ନେକ୍ସଟ ଦିନ। ଆପଣମାନେ କହିଲି ସକାଳୁ ଗୋଟେ ଗଧା ବୁଡ଼ା କରିକିନି ମନ୍ଦିର ଯିବାଟା କେନ୍ତା ଲାଗ୍ସି, ଏଥିର୍ଲାଗି ଆମେ ମନ୍ଦିର ବି ପ୍ରାୟ ବାହାରିଥିଲୁ। ଆଉ ଏଇଟା ଦେଖୁନ୍, ସକାଳୁ ଏଇଟା ଫୁଲ ପ୍ରସାଦ ସବୁ ଧରିକିରି ଏଇଟା ଖାଲି ସେ ରାତି ଦର୍ଶନ କରିଥିଲେ। ଆଉ ଏଇଟା ସବୁ ସକାଳୁ ଗାଧି ପାଧିକିରି ଫୁଲ ପ୍ରସାଦ ଧରିକିରି ଏଖେନ୍ ଫିର୍ ମହାକାଲେଶ୍ୱର ମନ୍ଦିର ଲାଗି ଗଲୁ। ଏଇଟା ସକାଳ ବେଲେ ଆପଣମାନେ ଏଖେନ୍ ସକାଳର ଲୁକ୍ ଦେଖିବେ, ବହୁତ ଭଲ ଲାଗ୍ବା ଏଖେନ୍, ମାନେ ଆପଣମାନେ ଜାନିପାରବେ ମନ୍ଦିର ସେଟା ରାତି ଜନା ନି ପଡୁଥିଲା। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ବାହାରି ଗଲେ। ଆଉ ଏଇଟା ଦେଖୁନ୍ ଭସ୍ମ ଆରତୀ, 4 ବଜୁ ଭସ୍ମ ଆରତୀ ହେସି ମହାକାଲ ମନ୍ଦିର ଥି। ଆଉ ତ ଏଇଟା ଭସ୍ମ ଆରତୀ ହଉଛେ, ଏଥିର୍ଲାଗି ପୁରା ଲୋକ୍ ମାନେ ପୁରା ଲାଇନ୍ ଲାଗିକିରି ଆଗେନୁ ଷ୍ଟକ୍ ହେଇକିରି ଠିଆ ହେଇଗଲେନ। ଆଗଦି ଗେଟ୍ ବନ୍ଦ ଅଛି ଆଉ 6 ବଜେ ଗେଟ୍ ଖୋଲବା। ଆଉ ଯେ ଯେଉଁମାନେ 4 ବଜେ ପୂର୍ବରୁ ଆସିବେ ସେମାନଙ୍କ ଲାଗି ଗେଟ୍ ଖୋଲା ହେସି, କିଛି ହେନ୍ତା ବ୍ୟବସ୍ଥା ଅଛି ଯେନ୍ମାନେ କି ଭସ୍ମ ଆରତୀ ଥି ଭାଗ ନେଇ ପାରବେ। କିନ୍ତୁ ଫେର୍ 4 ବଜେ ପରେ ତୁରନ୍ତ ବନ୍ଦ ହେଇଯିସି ଆଉ ଢୁକି ନି ପାରନ୍, ସବୁ ଯାଇକିରି ବାହାରେ ଏନ୍ତା ଠିଆ ହେବେ। ଆଉ 6 ବଜେ ସମସ୍ତଙ୍କ ଲାଗି ଦର୍ଶନ ଲାଗି ଗେଟ୍ ଖୋଲା ହେବା ଭସ୍ମ ଆରତୀ ସରିଲେ। ତ ଭସ୍ମ ଆରତୀ ଦେଖବାର ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ନି ପାରିଲୁ ଆସିକି, କାହିଁକି ସମସ୍ତେ ଏକା ସାଙ୍ଗେ ବ୍ୟବସ୍ଥା ନି ହେଇପାରେ ନା, ଏକା ସାଙ୍ଗେ ସମସ୍ତେ ଯେନ୍ତା କରବେ ହେନ୍ତା କରିକି ଲାଗ୍ସି। ତ ଭସ୍ମ ଆରତୀ ଦେଖବାର୍ କଥା, ତ ଆମେ ଦେଖି ନି ପାରି। ଆଉ ଦେଖୁନ୍, ଏଇଟା ଲାଇନ୍ ଥି ଆମେ ଛିଡ଼ା ହେଇଛୁଁ, ୱେଟ୍ କରିଛୁଁ। ବୋଧେ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ 5 10 15କେ, ତ ପୁରା ଘଣ୍ଟାଟେ ୱେଟ୍ କରିଥିଲୁ ଇନ ବାହାରେ। ଆଉ ଦେଖୁନ୍, ଆଉ ଏଖେନ୍ ୱେଟ୍ କରିକି ଭିତରକେ ଯିମୁ। ଆପଣମାନେ ଆମର୍ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
अरे तो तुम अभी घर जाओगे नहाने?
ଦେଖୁନ୍, ମନ୍ଦିର ଭିତରକେ ଢୁକି ଗଲୁ ଆଉ ଏଇଟା ଲାଇନ୍ ଲାଗିଛୁ। ଭଗବାନ କେତେ ତଲେ କେତେ ଦୂରୁ ଦେଖାସନ୍ ଦେଖୁନ୍। ଆନି ଆଉ ଟିକେ ଆଗକେ ଯିମା, ଯେନ୍ ସାମ୍ନାନେ ନି ଦେଖିପାରୁଛନ୍ କେ ଆଉ ଗୋଟେ ଲାଇନ୍। ତ ଏଇଟା ଯେତେବେଲେ ପ୍ରବଳ ଭିଡ଼ ହେସି ହେ ମଝା ମଝାନେ ବି କିନ୍ଦ୍ରାସନ୍। ଟିକେ ବୋଧେ ଭିଡ଼ କମ୍ ଥିଲା ସକାଲେ, ଏକା ସାଙ୍ଗେ ଛାଡ଼ଲେ ଫିର୍ ବି ବହୁତ ବଡ଼ ଜାଗା ଅଛି ନା, ଏରିଆଟା ବହୁତ ଅଛି କହିକିରି ମଝା କିନ୍ଦ୍ରାସନ୍ କରା ବନ୍ଦ ଅଛି। ଦେଖୁନ୍, ଏଇଟା ମହାକାଲେଶ୍ୱର ଯେନ୍ ଦେଖିଲେ ଆପଣମାନେ, ଆପଣମାନକେ ମୁଇଁ ଟିକେ ଫଟୋ ଦେଖେଇ ଦଉଛେଁ, ରହୁନ୍। ତ ଦେଖୁନ୍, ଏଇଟା ହଉଛେ ଜ୍ୟୋତିର୍ଲିଙ୍ଗଟା। ଆକ୍ଚୁଆଲି ଏଇଟା ମାନେ ତଲ୍ ଦି ଅଛି। ଦେଖୁନ୍, ମାନେ ମନ୍ଦିରଟା ତଲେ ଅଛି, କିନ୍ତୁ ଏଇଟା ତାଙ୍କ ମାନେ ଲାଇଭ୍ ଚଲୁଛି ସବୁବେଳେ ଭିଡ଼ିଓଟା ଉପରେ। ଆପଣମାନକେ ଡାଇରେକ୍ଟ ଦେଖାବି କହିଲେ ବି ଦେଖେଇ ନି ପାରେ, କାହିଁକି ସବୁବେଳେ ସେନେ ଛେକି ଦେଇଛନ୍ ଆଉ ଜଷ୍ଟ ଟିକେ ଲେଖେ ଦିଶଛି। କିନ୍ତୁ ଏଇଟା ଏନ୍ତା ଲାଇଭ୍ଟା ଚଲୁଥିଲା, ଏଇଟା ଆପଣଙ୍କୁ ମୁଇଁ ଦେଖେଇଦେଲି ଜଷ୍ଟ ଏତ୍କି ନ ଝଲକ। ଆଉ ଚାଲୁନ୍ ଆଗକେ ଆଉ ଟିକେ କେତେ ଦିଶବା ଦେଖମା। ଆଉ ଏଇଟା ଆଉ ଲାଇନ୍ ଲାଗିଛୁଁ ଦେଖୁନ୍। ଆଉ ଏଇଟା ପାଖକେ ଆସିଗଲୁ। ଦେଖୁନ୍, ଇନୁ ଦିଶୁଛେ କି ଆପଣମାନେ ଦେଖି ବି ନି ପାରିଲେ। ଦେଖୁନ୍, କେତେ ହଲେଇ ଦେଲି ମୋବାଇଲ, ଗାଏ ଲାଗୁଥିସୁଁ ନା, ତଲେ ଜଷ୍ଟ ଟିକେ ଦେଖୁଥିସୁଁ। ଆଉ ଜଷ୍ଟ ଏଟା ଉପରେ ଇଏ ଲାଗିଛେ ପର୍ଦା ଥି, ଆଉ ତଲେ ଏଇଟା ଜ୍ୟୋତିର୍ଲିଙ୍ଗ ଜଷ୍ଟ ଟିକେ ଲେଖେ ଝଲକ ହେତ୍କି ନ ଦେଖାବାର୍ କେ ଯାଅ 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 ବିଦାୟ ଏକା ଘେ ଏତିକି ଦଶା ଥି ଲାଇନ୍ ଲାଗିଥିବେ, ଜଷ୍ଟ ହେତ୍କି ନ ଦର୍ଶନ ହେସି। ବାକି ଦେଖି ପାରିଲି, ମନଟା ଟିକେ ଶାନ୍ତି ଲାଗଲା ଟେଢ଼ା ମେଢ଼ା କରିକିରି। ଆଉ ଏଇଟା ଫେର୍ ଆମେ କେନି ଏଇଟା ରିଟର୍ନ ପଲାମା। ଆଉ ଏଇଟା ସକାଳ ଥିଲା ଭିଡ଼ିଓଟା, କାଲି ରାତିର ଦେଖିଲେ ଏତେବେଳେ ଜଣା ନି ପଡ଼ୁଥିଲା ନା କେନ୍ତା ଲାଇନ୍ ଅଛି। କେତେ ମସ୍ତ ଲାଗଲା ଦେଖୁନ୍। ଆଉ ମନଟା ଯାହା ହେଲେ ବି ଶାନ୍ତି ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି ଶିବ ମନ୍ଦିର ଏନ୍ତା ଯିବାର୍ ଲାଗି। ଆଗେନୁ ବି ମତେ ବହୁତ ଭଲ୍ ଲାଗୁଥିଲା, ମୁଇଁ କେବେ ଯିବି କେବେ ଯିବି ହେନ୍ତା ଭାବୁଥିଲି ବି ଜ୍ୟୋତିର୍ଲିଙ୍ଗରା ସବୁ ଦର୍ଶନ କରବାର୍। ତ ଏଇଟା ମୋର 7ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେବା ଏଇଥର। ମାନେ ଆଗରୁ ମୁଇଁ କାଶୀ ବିଶ୍ୱନାଥ ଦେଖିଛେ, ଆଉ ଏଇଟା ଏଖେନ୍ କଣ୍ଟିନ୍ୟୁ 6ଟା ହେବାଟା ଷ୍ଟାର୍ଟିଂ ମହାକାଲେଶ୍ୱର। କାଲ୍ ଫିର୍ ଓଙ୍କାରେଶ୍ୱର ଯିମା, ଇଠାନୁ ଫିର୍ ବସ୍ ଥି।
ତ ଏଇଟା ଦେଖୁନ୍, କାଲି ସନ୍ଧ୍ୟାର ଭିଡ଼ିଓଟା ଯେନ୍ ସାରଲୁ ଆମେ ମହାକାଲ ଦର୍ଶନ କରିକିରି, ମୁଇଁ ଏଠି ଆଗଦି ପଦି ଦେଇ ଦେଇଛେଁ ଆପଣକେ ଜନାବାର୍ ଲାଗି। ଆଉ ତ ଏଇଟା ବିକ୍ରମାଦିତ୍ୟଙ୍କର ଯେନ୍ ନି ବତେଇଥିଲି, ଏଇଟା ଇ ଯେନ୍ ଇ ଲାଇଟ୍ ଦିଶୁଛି, ଏଇଟା ସେ ଯେନ୍ ମହାକାଲ ମନ୍ଦିରର ଯେନ୍ ବନା ହଉଛେ ନା, ଉଦ୍ଘାଟନ ହେବା, ନରେନ୍ଦ୍ର ମୋଦି ଆସିଲେ ଯେନ୍ ନି କହୁଥିଲି, ତ ସେଟା। ଏଇଟା ବିକ୍ରମାଦିତ୍ୟଙ୍କ ସିଂହାସନ ଜାଗାକେ ଆମେ ପହଞ୍ଚି ଯାଇଛୁଁ। ତ ଇନୁ ସେ ଯେନ୍ ଦୃଶ୍ୟଟା ଦିଶୁଛେ, କେତେ ସୁନ୍ଦର ଦୃଶ୍ୟ ଦେଖୁନ୍, ଯେନ୍ତା କି ସ୍ୱର୍ଣ୍ଣ ମନ୍ଦିର ଅଛି, ପାନି ଥି ତଲଟା ଜଲ ମାନେ ପାନି ଏ ପୁରା। ଆଉ ଏଇଟା ଦେଖୁନ୍, ବିକ୍ରମାଦିତ୍ୟଙ୍କ ଯେନ୍ 32 ସିଂହାସନ ଆଉ ତାଙ୍କ ନଅ ଦରବାର ଯେନ୍ ନି ଥିସି କେଁ ସବୁ ଇ ଜାଗାଟା ନ ସେ ତାଙ୍କର ସିଂହାସନ ଜାଗାଟା। ତ ଇନେ ଯାହା ବି କିଛି ଅଛି ଆପଣମାନକେ ମୁଇଁ ଦେଖଉଛେଁ। ତ ଇନେ ବି ବହୁତ ଭିଡ଼ ଆସନ୍ ଆସବାର୍ ଲାଗି, କାଏଁଯେ କି ସାଧାରଣ ଲୋକ ନି ଥାଇ ନା ବିକ୍ରମାଦିତ୍ୟ, ତ ତାଙ୍କର 32 ସିଂହାସନର ଉପରେ ତ ହିଷ୍ଟ୍ରି ବହୁତ କିଛି ପଢ଼ିଥିବେ। ତ ଯାହା କିଛି ଅଛି ଆପଣମାନକେ ମୁଇଁ ଜଷ୍ଟ ଲୁକ୍ ଦେଖେଇ ଦଉଛେଁ। ତ ଚାଲୁନ୍ ଦେଖମା। ତ ଏଇଟା ଆମେ ହେନେ ଠିଆ ହେଇକି ସମସ୍ତେ ଗ୍ରୁପ୍ ଫଟୋଟେ ହେଇଗଲୁ। ଦେଖୁନ୍, ତାର ମୁହଁଟା ମୁଇଁ କାଟି ଦେଇଛେ, ମୁଇଁ ଉଠେଇ ନି ଜାନି, ଏଇଟା ମୁଇଁ ଉଠେଇଥିଲି ଆକ୍ଚୁଆଲି। ଆଉ ଏଇଟା ଦେଖୁନ୍, ତାପରେ ଆମେ ନା ରିଟର୍ନ ଫେର୍ ପଲେଇ ଆସ୍ନୁ, ସରିଲା ମାନେ ଉଜ୍ଜୈନର। କାଲି ଆମେ ଏଇଟା ଯେନ୍ ହରସିଦ୍ଧି ମନ୍ଦିର ଆସିଲା ବେଲେ ରିଟର୍ନ ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ ରାତି ଲୁକ୍ଟା। ଆଉ ଏଇଟା ଚୁନି ଚଘା ହଉଛେ। ଆଉ ଦେଖୁନ୍, ପୁରା କଣ୍ଟିନ୍ୟୁ ଗାଡ଼ିନୁ ଯାଉଛେ ଚୁନି, କମ୍ ସେ କମ୍ ନା ଗୋଟେ ଘଣ୍ଟା ଏନ୍ତା ଚଢ଼ା ହେଇଥିଲା, ମାନେ କେତେ ଲମ୍ବା ଥିଲା ସେ ଚୁନି, ମାନେ ଭଗବାନ ନେଇକି ଯାଉଛେ। ଆଉ ଇନୁ ଯାଉଛେ ପୁରା ଭିତର ମନ୍ଦିର ବହୁତ ଦୂର ଅଛି, ସେତ୍କି ଦୂରକେ ପୁରା କଣ୍ଟିନ୍ୟୁ କଣ୍ଟିନ୍ୟୁଟା ଘୁରଉଛନ୍। ଠିକ୍ ଅଛି, ଆଉ କାଲ୍କେ ଯିମା ଓମକାରେଶ୍ୱର, ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ, ଯେନୁ କି ଇଠାନୁ କମ୍ ସେ କମ୍ କେତେ କିଲୋମିଟର, 300 ନା 350 କିଲୋମିଟର ଅଛି। ଆଉ ଉଜ୍ଜୈନରୁ ଓମକାରେଶ୍ୱର ସେନିକେ ଯିମା, ବସ୍ ଥି ଯିମା। ତ କାଲି ସେ ଭିଡ଼ିଓ ଦେଖିବେ ଆପଣମାନକେ। ଆଜ୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ଆଉ ବିକ୍ରମାଦିତ୍ୟଙ୍କ ସିଂହାସନ, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ। ଆଜି ଯେନ୍ ମୋର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରି ମୋର ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୋର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋର ନମସ୍କାର।